अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଏବେ ସୁଯୋଗ ଦଉଛି, ବେଶୀ କିଛି ନାହିଁ। ଏଇ ସପ୍ତାହ ଶେଷ ହେଲା ବେଳକୁ ତମେ ଯଦି 25,000 ଟଙ୍କା ରୋଜଗାର କରିକି ମୋ ହାତରେ ଆଣିକି ଦେଇଦବ, ତାହେଲେ ମୁଁ ଜାଣିବି ତମେ ମୋ ଝିଅ ପାଇଁ ଯୋଗ୍ୟ।
କ'ଣ ଏତେ ଭାବୁଛୁ ଅମ୍ବର? ଧାରାଙ୍କୁ ପାଇବାକୁ ହେଲେ ଟଙ୍କା ତ ତୋର ନିହାତି ଦରକାର। ଆପଣ କହିଲେ ଏ ଟଙ୍କା ଭଗବାନଙ୍କ ଆଶୀର୍ବାଦ, ତେଣୁ ମୁଁ ଆଶୀର୍ବାଦ ରୂପେ ଏ 100 ଟଙ୍କା ହିଁ ନେଲି।
ନନା, ପିଲାଟା ବହୁତ ଭଲ। ବାପା ମା କି ସଂସ୍କାର ଦେଇଛନ୍ତି ତାକୁ। ଯୋଉ ମା ଗର୍ଭରୁ ଜନ୍ମ ହୋଇଛି ସେ ମା ଧନ୍ୟ।
ଆଣ୍ଟି, ଆପଣ ଦେଖୁଛନ୍ତି ତ ସମସ୍ତେ କ'ଣ କହୁଛନ୍ତି?
କାଳିଆ ନନା, ମୁଁ ସେଇ ସୌଭାଗ୍ୟବତୀ ଝିଅ କଥା ଭାବୁଛି ଯିଏ ଏଇ ପିଲାର ଧର୍ମପତ୍ନୀ ହେବ।
ଯିଏ ବି ୟାକୁ ବାହା ହେବ ବହୁତ ଭାଗ୍ୟବତୀ ହେବ।
ଧାରା, ସେଠି କ'ଣ ପାଇଁ ଠିଆ ହେଇଛୁ? ଚାଲ ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା।
ମା, ମୁଁ କିଛି କହିବି। ମା, ତୁ କ'ଣ କିଛି ଦେଖିପାରୁନୁ? ତତେ ତୋ ରାଗ, ତୋ ଜିଦ୍ ଆଜି ତତେ ଅନ୍ଧ କରିଦେଇଛି। ଅମ୍ବର ଭାଇ ସତରେ ଜଣେ ବହୁତ ଭଲ ମଣିଷ, ଆଉ ସେ ଅପାକୁ ବି ବହୁତ ଭଲ ପାଆନ୍ତି। ଅପା ପାଇଁ ନିଜ ପରିବାର, ଘର ଦ୍ୱାର ସବୁ ଛାଡ଼ିକି ଚାଲି ଆସିଲେ। ଆଉ ଏବେ ତ ସର୍ତ୍ତ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ତତେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲେ, ନିଜେ ମାଡ଼ ଖାଇଲେ। ସବୁଠୁ ବେଶୀ ଖରାପ କ'ଣ ଲାଗୁଛି ଜାଣିଛୁ? ଅପା ପାଇଁ ଆସିଥିବା ବରଘର ଲୋକମାନଙ୍କ ଆଗରେ ନିଜକୁ ଚାକର ବୋଲି ପରିଚୟ ଦେଲେ, ଚୁପ୍ ରହିଲେ, ଟିକେ ବି ପ୍ରତିବାଦ କଲେନି। ଆଉ ଆଜି ମନ୍ଦିରରେ କେତେ ବଡ଼ ବାହାଦୁରୀର କାମ କଲେ। ସେ ଆଉ କ'ଣ କରିବେ ମା? ଆଉ କ'ଣ କଲେ ତ ମନକୁ ଶାନ୍ତି ମିଳିବ? କହ ମତେ, କ'ଣ କଲେ ତ ଜିଦ୍ ଭାଙ୍ଗିବ? କହ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।